ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଉପର ସାନକିଆ ଗାଁର ସପ୍ତମ ଶ୍ରେଣୀର ମେଧାବୀ ଛାତ୍ର ସୁବ୍ରତ ନାୟକ। ତାଙ୍କୁ ଏବେ ବିରଳ ହୃଦୟ ରୋଗ। ସୁବ୍ରତଙ୍କ ଚିକିତ୍ସା ପାଇଁ ପରିବାର ପାଖରେ ଅର୍ଥ ସାଜିଛି ବାଧକ। ସବୁଆଡୁ ନିରାଶ ହେବା ପରେ ପୁଅର ଚିକିତ୍ସା ଲାଗି ଗୁହାରି କରିଛନ୍ତି ସୁବ୍ରତଙ୍କ ପରିବାର।
ଢଳଢଳ ଆଖିରେ ତାର ଅନେକ ସ୍ୱପ୍ନ, କିନ୍ତୁ ସେ ସବୁ ସ୍ୱପ୍ନ ପୂରା ହେବ କି ନା ତା ସେ ଜାଣେନି। ସଂସାର ଦେଖିବା ପୂର୍ବରୁ ତାକୁ ସହିବାକୁ ପଡୁଛି ବୁକୁଥରା କଷ୍ଟ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଭାରତୀ ନାୟକଙ୍କ ପୁଅ ସୁବ୍ରତର ହୃଦୟରେ ରହିଛି ଏକାଧିକ ଛିଦ୍ର, ଯାହାର ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ମାତ୍ର ଅର୍ଥାଭାବରୁ ହୋଇପାରୁନି ଚିକିତ୍ସା।
ବେଳେବେଳେ ଛାତି ବଥା କରେ, ଆଉ ଯେତେବେଳେ ଖାଇନଥିମି, ସ୍କୁଲ ଯାଇଥିମି, ବେହୋସ ହେଇଯିମି, ଆଉ ବେଳେବେଳେ ପାଟିରୁ ରକ୍ତ ବାହାରେ କାଶ ହେଇକି। ଯଦି ଭଲ ହେଇଯାଏ ତାହେଲେ ପୁଲିସ ହେମି।
ବହୁତ ଆଡ଼େ ଘୁରେଇଲେଣି। ଆଗେ ତାକୁ କଟକରେ ଚେକଅପ୍ କରି 3 ବର୍ଷ ହେଇଥିଲା, ସେଠି ବି ଘୁରେଇ ଆଣିଲେ। ତାପରେ ତ ଆଉ କରିପାରିଲେନି, ତା ବାପା ପଳେଇଗଲେ। ଆଉ ଇଏ ବି ଛୁଆ ମଣିଷ ହେଇଥିଲା, ଆମେ ଚଳିବା ବହୁତ ହଇରାଣ ହେଲେ। କିନ୍ତୁ କିଛି ଯଦି ସାହାଯ୍ୟ ଗାଁ ଗଣ୍ଡାରୁ ଯାହା ଯେମିତି ଯିଏ ସାହାଯ୍ୟ କରିବେ ଯଦି ହେବ, ନହେଲେ ଆଉ କେମିତି ହେବ? ବାପ ତ ପୁରା ନିଖୋଜ, ସେ ଆଜି 2007ରୁ ଗଲେଣି, ତାଙ୍କର କିଛି ଇଏ ନାହିଁ।
3 ବର୍ଷର ହୋଇଥିବା ବେଳେ ବାପା ଚାଲି ଯାଇଛନ୍ତି। ଘରୋଇ ସଂସ୍ଥାରେ ଠିକା କର୍ମଚାରୀ ଥିବା ମା ନିଜ ବାପ ଘରେ ଆଶ୍ରିତା। ଅର୍ଥାଭାବରୁ ଏକମାତ୍ର ଭଉଣୀକୁ ମଧ୍ୟ ହରାଇଛି ସୁବ୍ରତ। ହୃଦୟରେ ସୃଷ୍ଟି ହୋଇଥିବା ଛିଦ୍ର ବଡ଼ ହୋଇଯାଇଥିବାରୁ ଅପରେସନ ଲାଗି ଲକ୍ଷ ଲକ୍ଷ ଟଙ୍କା ଲାଗିବ ବୋଲି କହିଛନ୍ତି ଡାକ୍ତର, ଯାହାକୁ ନେଇ ଚିନ୍ତାରେ ମା ଭାରତୀ।
3 ବର୍ଷ ହେଇଥିଲା, ସେ ବହୁତ ଦୁର୍ବଳ ହେଇଥିଲା, ବସି ପାରୁନଥିଲା, ଠିଆ ହେଇପାରୁନଥିଲା, ବହୁତ ଦୁର୍ବଳିଆ ହେଇଗଲା। ତାକୁ କଟକ ହସ୍ପିଟାଲ ନେଇଯାଇଥିଲେ। ଦେଇକି SP Panda ପାଖରେ ଚେକଅପ୍ କଲେ। ସେ କହିଲେ ପିଲାର ହାର୍ଟ ପ୍ରୋବ୍ଲେମ୍ ଅଛି, ତାର ଗୋଟେ ଛୋଟିଆ ହୋଲ୍ ହେଇଛି, ତାକୁ ଅପରେସନ୍ କରିବାକୁ ପଡ଼ିବ। 11-12 ବର୍ଷ।
ପୁଅ ଚିକିତ୍ସା ପାଇଁ ଅନେକ ଚେଷ୍ଟା ଚଳାଇଛନ୍ତି ଭାରତୀ। ଏପରି ସ୍ଥଳେ ପ୍ରଶାସନ କିମ୍ବା କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କଲେ ପୁଅର ଚିକିତ୍ସା କରିବେ ବୋଲି ସେ ଆଶା ରଖିଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ଭବାନୀ ଶଙ୍କର ଦାସ, ETV news.